ନମସ୍କାର, RGDA.in ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଲୁଟ୍ ପରେ ସଡ଼କ ଦୁର୍ଘଟଣା, ଫେରିବାଲାଠୁ ଲୁଟ୍ କରି ଚମ୍ପଟ ବେଳେ ଓଲଟିଲା କାର। 13 ବର୍ଷର ଶିଶୁ ଉପରେ ମାଡ଼ିଗଲା ଗାଡ଼ି। ରାୟଗଡ଼ା ଜିଲ୍ଲାରେ ଦିନ ଦ୍ୱିପହରେ ଆତଙ୍କରାଜ। ଫେରିବାଲାଠୁ ଲୁଟ୍ କରି ଫେରାର ହେଉଥିବା ବେଳେ ଓଲଟିଲା ଦୁର୍ବୃତ୍ତଙ୍କ କାର। ରାୟଗଡ଼ା ଥାନା ଅନ୍ତର୍ଗତ ତଳଗୁମା ନିକଟରେ ଜଣେ ଫେରିବାଲାକୁ କିଛି ଦୁର୍ବୃତ୍ତ ସଂଘବଦ୍ଧ ଆକ୍ରମଣ କରିଥିଲେ। ତାକୁ ମାଡ଼ ମାରି ତାଙ୍କଠାରୁ ନଗଦ ଟଙ୍କା ଓ ମୋବାଇଲ ଫୋନ୍ ଲୁଟି ନେଇଥିଲେ। ଏହାପରେ ଲୁଟେରାମାନେ ଏକ କାରରେ ଘଟଣାସ୍ଥଳରୁ ଅତି ଦ୍ରୁତ ଗତିରେ ଚମ୍ପଟ ମାରିବାକୁ ଚେଷ୍ଟା କରୁଥିଲେ। ହେଲେ ଖବର ପାଇ ଗୁମା ସରପଞ୍ଚ ଓ ସ୍ଥାନୀୟ ଲୋକେ ସେମାନଙ୍କୁ ଅଟକାଇବାକୁ ଚେଷ୍ଟା କରିବା ସମୟରେ ସେଠାରେ ଠିଆ ହୋଇଥିବା ଆୟୁଷ ଡାଙ୍ଗରି ନାମକ ଜଣେ 13 ବର୍ଷର ଶିଶୁ ଉପରକୁ ବେପରୁଆ କାରଟି ମାଡ଼ି ଆସିଥିଲା। ଶିଶୁଟିର ଦୁଇ ଗୋଡ଼ ଉପରେ କାରଟି ଚଢ଼ିଯିବା ଫଳରେ ଗାଡ଼ି ଚାଳକ ନିୟନ୍ତ୍ରଣ ହରାଇଥିଲେ ଏବଂ କାରଟି ରାସ୍ତା ତଳକୁ ଓଲଟି ପଡ଼ିଥିଲା। ଦୁର୍ଘଟଣା ପରେ କାରରେ ଥିବା କିଛି ଦୁର୍ବୃତ୍ତ ସ୍ଥାନୀୟ ପାହାଡ଼ ଚଢ଼ି ଫେରାର ହୋଇଯାଇଥିବା ବେଳେ ଜଣେ ବ୍ୟକ୍ତିଙ୍କୁ ସ୍ଥାନୀୟ ଲୋକେ କାବୁ କରି ପୁଲିସ ଜିମା ଦେଇଛନ୍ତି। ଅନ୍ୟପଟେ ଗୁରୁତର ଆହତ ଶିଶୁ ଆୟୁଷକୁ ପ୍ରଥମେ ରାୟଗଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା, କିନ୍ତୁ ତାର ଅବସ୍ଥା ଅତ୍ୟନ୍ତ ସଙ୍କଟାପନ୍ନ ଥିବାରୁ ତାଙ୍କୁ ଡାକ୍ତର ଅଧିକ ଚିକିତ୍ସା ପାଇଁ ବିଶାଖାପାଟଣା ସ୍ଥାନାନ୍ତର କରିଛନ୍ତି। ରାୟଗଡ଼ା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଜାରି ରଖିଛି।